2021 ବର୍ଷ ପାଇଁ ଘୋଷଣା କରାଯାଇଛି ପଦ୍ମ ପୁରସ୍କାର। 5 ଜଣଙ୍କୁ ମିଳିବ ପଦ୍ମ ବିଭୂଷଣ ପୁରସ୍କାର। ଓଡ଼ିଆ ଭାସ୍କର୍ଯ୍ୟ ଶିଳ୍ପୀ ସୁଦର୍ଶନ ସାହୁ ପାଇବେ ପଦ୍ମ ବିଭୂଷଣ। ପୁଣି ଥରେ କହି ରଖୁଛୁ ଯେ ପଦ୍ମ ପୁରସ୍କାର ଘୋଷଣା କରାଯାଇଛି 2021 ବର୍ଷ ପାଇଁ ଏବଂ 5 ଜଣଙ୍କୁ ମିଳିବ ପଦ୍ମ ବିଭୂଷଣ ପୁରସ୍କାର, 10 ଜଣଙ୍କୁ ପଦ୍ମଭୂଷଣ, 102 ଜଣଙ୍କୁ ମିଳିବ ପଦ୍ମଶ୍ରୀ। ଓଡ଼ିଆ ଭାସ୍କର୍ଯ୍ୟ ଶିଳ୍ପୀ ସୁଦର୍ଶନ ସାହୁ ପାଇବେ ପଦ୍ମବିଭୂଷଣ। ସାହିତ୍ୟ ଏବଂ ଶିକ୍ଷା ଲାଗି ରଜତ କୁମାର କର ପାଇବେ ପଦ୍ମଶ୍ରୀ। ସାହିତ୍ୟ ଏବଂ ଶିକ୍ଷା ଲାଗି ନନ୍ଦ ପୃଷ୍ଟି ପାଇବେ ପଦ୍ମଶ୍ରୀ ପୁରସ୍କାର। ପୁଣି ଥରେ କହି ରଖୁଛୁ ଯେ 2021 ବର୍ଷ ପାଇଁ ଘୋଷଣା କରାଯାଇଛି ପଦ୍ମ ପୁରସ୍କାର। 7 ଜଣଙ୍କୁ ମିଳିବ ପଦ୍ମ ବିଭୂଷଣ, 10 ଜଣଙ୍କୁ ପଦ୍ମଭୂଷଣ, 102 ଜଣଙ୍କୁ ମିଳିବ ପଦ୍ମଶ୍ରୀ। ଓଡ଼ିଆ ଭାସ୍କର୍ଯ୍ୟ ଶିଳ୍ପୀ ସୁଦର୍ଶନ ସାହୁ ପାଇବେ ପଦ୍ମବିଭୂଷଣ। ସାହିତ୍ୟ ଏବଂ ଶିକ୍ଷା ଲାଗି ରଜତ କୁମାର କର ପାଇବେ ପଦ୍ମଶ୍ରୀ। ସାହିତ୍ୟ ଏବଂ ଶିକ୍ଷା ଲାଗି ନନ୍ଦ ପୃଷ୍ଟି ମଧ୍ୟ ପାଇବେ ପଦ୍ମଶ୍ରୀ ପୁରସ୍କାର। ସମାଜସେବା ଲାଗି ଶାନ୍ତି ଦେବୀ, କଳା ଲାଗି ପୂର୍ଣ୍ଣମାସୀ ଜାନିଙ୍କୁ ପଦ୍ମଶ୍ରୀ ମିଳିବ। ମେଡିସିନ ପାଇଁ ପଦ୍ମଶ୍ରୀ ପାଇବେ ଓଡ଼ିଶାର ଡକ୍ଟର କୃଷ୍ଣ ମୋହନ ପାଠୀ। ତ ଲଗାତାର ଭାବରେ ଟିଭି ସ୍କ୍ରିନ୍ରେ ଆସୁଥିବା ବଡ଼ ଖବର ହେଉଛି, 2021 ପାଇଁ ଘୋଷଣା କରାଯାଇଛି ପଦ୍ମ ପୁରସ୍କାର। 7 ଜଣଙ୍କୁ ମିଳିବ ପଦ୍ମ ବିଭୂଷଣ, 10 ଜଣଙ୍କୁ ପଦ୍ମଭୂଷଣ, 102 ଜଣଙ୍କୁ ମିଳିବ ପଦ୍ମଶ୍ରୀ। ଓଡ଼ିଆ ଭାସ୍କର୍ଯ୍ୟ ଶିଳ୍ପୀ ସୁଦର୍ଶନ ସାହୁ ପାଇବେ ପଦ୍ମ ବିଭୂଷଣ। ସାହିତ୍ୟ ଏବଂ ଶିକ୍ଷା ଲାଗି ରଜତ କୁମାର କର ପାଇବେ ପଦ୍ମଶ୍ରୀ। ସାହିତ୍ୟ ଏବଂ ଶିକ୍ଷା ଲାଗି ନନ୍ଦ ପୃଷ୍ଟି ପାଇବେ ପଦ୍ମଶ୍ରୀ ପୁରସ୍କାର। ସମାଜ ସେବା ଲାଗି ଶାନ୍ତି ଦେବୀ, କଳା ଲାଗି ପୂର୍ଣ୍ଣମାସୀ ଜାନିଙ୍କୁ ମଧ୍ୟ ପଦ୍ମଶ୍ରୀ ମିଳିବ। ମେଡିସିନ ପାଇଁ ପଦ୍ମଶ୍ରୀ ପାଇବେ ଓଡ଼ିଶାର ଡକ୍ଟର କୃଷ୍ଣ ମୋହନ ପାଠୀ। ତ 2021 ପାଇଁ ପଦ୍ମ ପୁରସ୍କାର ଘୋଷଣା କରାଯାଇଛି, ଯେଉଁମାନଙ୍କର ନାଁ ଟିଭି ସ୍କ୍ରିନ୍ରେ ରିଫ୍ଲେକ୍ଟ କରୁଛି। ଓଡ଼ିଶା ପାଇଁ ମଧ୍ୟ ନିଶ୍ଚିତ ଭାବରେ ଗର୍ବ ଏବଂ ଗୌରବର ମୁହୂର୍ତ୍ତ। 10 ଜଣଙ୍କୁ ପଦ୍ମଭୂଷଣ, 102 ଜଣଙ୍କୁ ପଦ୍ମଶ୍ରୀ ମିଳିବ ଏବଂ ଓଡ଼ିଆ ଭାସ୍କର୍ଯ୍ୟ ଶିଳ୍ପୀ ସୁଦର୍ଶନ ସାହୁ ପାଇବାକୁ ଯାଉଛନ୍ତି ପଦ୍ମବିଭୂଷଣ। ସାହିତ୍ୟ ଏବଂ ଶିକ୍ଷା ଲାଗି ରଜତ କୁମାର କର ପାଇବେ ପଦ୍ମଶ୍ରୀ। 2021 ବର୍ଷ ପାଇଁ ପଦ୍ମ ପୁରସ୍କାର ଘୋଷଣା କରାଯାଇଛି। ମେଡିସିନ ପାଇଁ ପଦ୍ମଶ୍ରୀ ପାଇବେ ଓଡ଼ିଶାର ଡକ୍ଟର କୃଷ୍ଣ ମୋହନ ପାଠୀ। ପୂର୍ଣ୍ଣମାସୀ ଜାନିଙ୍କୁ ପଦ୍ମଶ୍ରୀ ମିଳୁଛି କଳା ଲାଗି। ସମାଜସେବା ଲାଗି ଶାନ୍ତି ଦେବୀ, ସାହିତ୍ୟ ଏବଂ ଶିକ୍ଷା ଲାଗି ନନ୍ଦ ପୃଷ୍ଟି ପାଇବେ ପଦ୍ମଶ୍ରୀ ପୁରସ୍କାର। ସାହିତ୍ୟ ଏବଂ ଶିକ୍ଷା ଲାଗି ରଜତ କୁମାର କର ମଧ୍ୟ ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ ହେବେ। ଏହାଛଡ଼ା ସୁଦର୍ଶନ ସାହୁ ପାଇବେ ପଦ୍ମବିଭୂଷଣ। 102 ଜଣଙ୍କୁ ମିଳିବ ପଦ୍ମଶ୍ରୀ, 10 ଜଣଙ୍କୁ ପଦ୍ମଭୂଷଣ ଏବଂ 7 ଜଣଙ୍କୁ ମିଳିବ ପଦ୍ମ ବିଭୂଷଣ ପୁରସ୍କାର। ପଦ୍ମ ପୁରସ୍କାର ଘୋଷଣା କରାଯାଇଛି। ତମାମ ନାଁ ମଧ୍ୟ ଆମେ ଟିଭି ସ୍କ୍ରିନ୍ରେ ଆପଣଙ୍କୁ ଦେଖାଉଛୁ। 2021 ବର୍ଷ ପାଇଁ ପଦ୍ମ ପୁରସ୍କାର ଘୋଷଣା। 7 ଜଣଙ୍କୁ ମିଳିବ ପଦ୍ମ ବିଭୂଷଣ ପୁରସ୍କାର, 10 ଜଣଙ୍କୁ ପଦ୍ମଭୂଷଣ, 102 ଜଣଙ୍କୁ ମିଳିବ ପଦ୍ମଶ୍ରୀ। ଓଡ଼ିଆ ଭାସ୍କର୍ଯ୍ୟ ଶିଳ୍ପୀ ସୁଦର୍ଶନ ସାହୁ ପାଇବେ ପଦ୍ମବିଭୂଷଣ। ସାହିତ୍ୟ ଏବଂ ଶିକ୍ଷା ଲାଗି ରଜତ କୁମାର କର ପାଇବେ ପଦ୍ମଶ୍ରୀ। ସାହିତ୍ୟ ଏବଂ ଶିକ୍ଷା ଲାଗି ନନ୍ଦ ପୃଷ୍ଟି ପାଇବେ ପଦ୍ମଶ୍ରୀ ପୁରସ୍କାର। ସମାଜସେବା ଲାଗି ଶାନ୍ତି ଦେବୀ, କଳା ଲାଗି ପୂର୍ଣ୍ଣମାସୀ ଜାନିଙ୍କୁ ମଧ୍ୟ ପଦ୍ମଶ୍ରୀ, ମେଡିସିନ ପାଇଁ ପଦ୍ମଶ୍ରୀ ପାଇବେ ଓଡ଼ିଶାର ଡକ୍ଟର କୃଷ୍ଣ ମୋହନ ପାଠୀ। 2021 ପାଇଁ ପଦ୍ମ ପୁରସ୍କାର ଘୋଷଣା କରାଯାଇଛି। ଲଗାତାର ଭାବରେ ଆମେ ପୁଣି ଥରେ ଆପଣଙ୍କୁ ଦେଖାଉଛୁ ଟିଭି ସ୍କ୍ରିନ୍ରେ ଆସୁଥିବା ଏହି ବଡ଼ ଖବର ବା ବ୍ରେକିଂ ନ୍ୟୁଜ୍। ପଦ୍ମ ପୁରସ୍କାରକୁ ନେଇ 7 ଜଣଙ୍କୁ ମିଳିବ ପଦ୍ମ ବିଭୂଷଣ, 102 ଜଣଙ୍କୁ ପଦ୍ମଶ୍ରୀ, 10 ଜଣଙ୍କୁ ପଦ୍ମଭୂଷଣ। ତମାମ ନାଁ ମଧ୍ୟ ଆମେ ଦେଖାଉଛୁ। ଓଡ଼ିଆ ଭାସ୍କର୍ଯ୍ୟ ଶିଳ୍ପୀ ସୁଦର୍ଶନ ସାହୁ ପାଇବେ ପଦ୍ମ ବିଭୂଷଣ। ସାହିତ୍ୟ ଏବଂ ଶିକ୍ଷା ଲାଗି ରଜତ କର ପଦ୍ମଶ୍ରୀ। ସାହିତ୍ୟ ଏବଂ ଶିକ୍ଷା ଲାଗି ନନ୍ଦ ପୃଷ୍ଟି ପାଇବେ ପଦ୍ମଶ୍ରୀ ପୁରସ୍କାର। ସମାଜସେବା ଲାଗି ଶାନ୍ତି ଦେବୀ, କଳା ଲାଗି ପୂର୍ଣ୍ଣମାସୀ ଜାନିଙ୍କୁ ମଧ୍ୟ ମିଳିବ ପଦ୍ମଶ୍ରୀ। ମେଡିସିନ ପାଇଁ ପଦ୍ମଶ୍ରୀ ପାଇବେ ଓଡ଼ିଶାର ଡକ୍ଟର କୃଷ୍ଣ ମୋହନ ପାଠୀ। ପୁଣି ଥରେ କହି ରଖୁଛୁ, ପଦ୍ମ ପୁରସ୍କାର ଘୋଷଣା କରାଯାଇଛି 2021 ବର୍ଷ ପାଇଁ। ଇଏ ବଡ଼ ଖବର ବା ବ୍ରେକିଂ ନ୍ୟୁଜ୍ ବର୍ତ୍ତମାନ ସମୟର। ଓଡ଼ିଶାର ମଧ୍ୟ ଅନେକ ବିଶିଷ୍ଟ ବ୍ୟକ୍ତି ବିଶେଷକୁ ଏ ସମ୍ମାନରେ ସମ୍ମାନିତ କରାଯିବ। ପଦ୍ମଶ୍ରୀ ପୁରସ୍କାର ପାଇବାକୁ ଯାଉଛନ୍ତି ରଜତ କର, କୃଷ୍ଣମୋହନ ପାଠୀ ମେଡିସିନ ପାଇଁ। 2021 ବର୍ଷ ପାଇଁ ପଦ୍ମ ପୁରସ୍କାର ଘୋଷଣା କରାଯାଇଛି। ତ ଓଡ଼ିଆଙ୍କ ପାଇଁ ଆଉ ଏକ ଖୁସି ଖବର ମଧ୍ୟ ରହିଛି। ଗଲୱାନର ଓଡ଼ିଆ ଶହୀଦ ପାଇବେ ସାହସିକତା ପୁରସ୍କାର। ନାୟବ ସୁବେଦାର ନୁଦୁରାମ ସୋରେନ ପାଇବେ ସାହସିକତା ପୁରସ୍କାର। ନୁଦୁରାମଙ୍କ ଘର ମୟୂରଭଞ୍ଜ ରାଇରଙ୍ଗପୁର ନିକଟ ବଡ଼ ଚମ୍ପାଉଦା ଗାଁରେ। ଗଲୱାନ ଘାଟିରେ ଚୀନ ସେନା ସହିତ ସଂଘର୍ଷରେ ଶହୀଦ ହୋଇଥିଲେ ସେ। ପୁଣି ଥରେ କହି ରଖୁଛୁ ଯେ ଗଲୱାନରେ ଓଡ଼ିଆ ଶହୀଦ ପାଇବେ ସାହସିକତା ପୁରସ୍କାର ଏବଂ ନାୟବ ସୁବେଦାର ନୁଦୁରାମ ସୋରେନ ପାଇବାକୁ ଯାଉଛନ୍ତି ଏ ସାହସିକତା ପୁରସ୍କାର। ନୁଦୁରାମଙ୍କ ଘର ହେଉଛି ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ନିକଟ ବଡ଼ ଚମ୍ପାଉଦା ଗାଁରେ। ଗଲୱାନ ଘାଟିରେ ଚୀନ ସେନା ସହିତ ସଂଘର୍ଷରେ ଶହୀଦ ହୋଇଥିଲେ ସେ। ତ ପୁଣି ଫେରିବା ସେ ବ୍ରେକିଂ ନ୍ୟୁଜ୍ ବା ବଡ଼ ଖବରକୁ। 2021 ବର୍ଷ ପାଇଁ ପଦ୍ମ ପୁରସ୍କାର ଘୋଷଣା କରାଯାଇଛି। 7 ଜଣଙ୍କୁ ମିଳିବ ପଦ୍ମ ବିଭୂଷଣ ପୁରସ୍କାର, 10 ଜଣଙ୍କୁ ପଦ୍ମଭୂଷଣ, 102 ଜଣଙ୍କୁ ମିଳିବ ପଦ୍ମଶ୍ରୀ। ଓଡ଼ିଆ ଭାସ୍କର୍ଯ୍ୟ ଶିଳ୍ପୀ ସୁଦର୍ଶନ ସାହୁ ପାଇବେ ପଦ୍ମ ବିଭୂଷଣ। ଓଡ଼ିଆ ଭାସ୍କର୍ଯ୍ୟ ଶିଳ୍ପୀ ସୁଦର୍ଶନ ସାହୁ ବର୍ତ୍ତମାନ ଆମ ସହିତ ଉପସ୍ଥିତ ରହିଛନ୍ତି ଫୋନ୍ ଲାଇନ୍ରେ, ତାଙ୍କ ପ୍ରତିକ୍ରିୟା ନେବା। ପଦ୍ମ ବିଭୂଷଣ ସମ୍ମାନରେ ସେ ସମ୍ମାନିତ ହେବେ। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛୁ ଏବଂ ନିଶ୍ଚିତ ପ୍ରଥମେ ତ ଅଭିନନ୍ଦନ ଜଣାଇବୁ। କେତେ ଖୁସି ଆପଣ ଏବଂ ଏ ପୁରସ୍କାରରେ ବା ଏ ସମ୍ମାନ ପାଇବା ପରେ ଆପଣଙ୍କ ପ୍ରାଥମିକ ପ୍ରତିକ୍ରିୟା କଣ? ଶ୍ରୀଯୁକ୍ତ ସାହୁ ଆଜ୍ଞା, ଶୁଣିପାରୁଛନ୍ତି? ପ୍ରଥମେ ତ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ।
ନାଇଁ, ଆପଣମାନଙ୍କର ଏଇଟା ଓଡ଼ିଶାବାସୀ, ଆପଣମାନଙ୍କର ଇଲେକ୍ଟ୍ରୋନିକ ମିଡିଆଠୁ ଆରମ୍ଭ କରି ପ୍ରିଣ୍ଟ ମିଡିଆ ପର୍ଯ୍ୟନ୍ତ ସମସ୍ତଙ୍କର ଏଇଟା ହଉଛି, ମୁଁ ଉତ୍ସର୍ଗ କରୁଛି ଓଡ଼ିଶାବାସୀଙ୍କୁ ଏଇଟା ଆଜ୍ଞା। ଓଡ଼ିଶାବାସୀ ଜଗନ୍ନାଥଙ୍କୁ ମୁଁ ଉତ୍ସର୍ଗ କରୁଛି ଏଇଟାକୁ ଯେ ଏ ଭଳିଆ ମତେ 83 ବର୍ଷ ବୟସରେ ଏ ଆୱାର୍ଡ ମିଳିବ। ହଁ, ମୁଁ ବା କଣ କରିଥିଲି? ମୁଁ ଗୋଟିଏ ଆର୍ଟ ସ୍କୁଲ କରିକି ଏଠି ଚଳଉଛି, ବାସ୍ ମୁଁ କିଛି ପିଲାମାନଙ୍କୁ ନେଇକିରି କାମ କରୁଛି। ଯଦି ଏଇଟାକୁ ଓଡ଼ିଶା ସରକାର ବୁଝିକିରି ଆହୁରି ଏହାର ଉତ୍ତର ଉତ୍ତର କାମନା କରିବେ, ତାହେଲେ ଏଇଟାର ସମ୍ମାନର ଗୋଟେ ମହତ୍ଵ ରହିବ, ବୁଝିଲେ ତ ଆଜ୍ଞା? ଏ ମହତ୍ଵ ରହିବ, ନହେଲେ ହସ୍ତକଳା
ଏ ଖବର ଆପଣଙ୍କ ପାଖକୁ କେତେବେଳେ?
କୁଟୀର ଶିଳ୍ପକୁ ଆପଣଙ୍କର ଓଡ଼ିଶା ସରକାରଙ୍କର ଯୋଉ ଅଛନ୍ତି ମାନେ ସଚିବ, ବୁଝିଲେ ଆଜ୍ଞା, ଇଏକୁ ତଳିତଳାନ୍ତ କରିବାକୁ ଯାଉଛନ୍ତି। ତେଣୁ ଏ ସମୟରେ ଯଦି ଏଭଳିଆ ମତେ ମିଳିଲା, ଏଇଟା ମୁଁ କହିବି, ଏଇଟା ଆମର ଓଡ଼ିଶା ସରକାରଙ୍କୁ ଧନ୍ୟବାଦ ଦଉଛି। ଜଣେ ଯଦି ସେକ୍ରେଟାରୀ ଏମିତି କରୁଛନ୍ତି, ତମେ କଣ କରିବା?
ଆପଣଙ୍କ ପାଖକୁ କେତେବେଳେ କଲ୍ ଆସିଥିଲା ଯେ ଆପଣ ପଦ୍ମ ବିଭୂଷଣ ସମ୍ମାନରେ ସମ୍ମାନିତ ହେବାକୁ ଯାଉଛନ୍ତି କେନ୍ଦ୍ର ସରକାରଙ୍କ ତରଫରୁ?
ନାଇଁ, ମତେ କିଛି ଆସିନଥିଲା, ମୁଁ ହଠାତ୍ ଏଇନେ ଜାଣିଲି।
ଆଚ୍ଛା, ଓଟିଭିରୁ ହିଁ ଖବର ପାଇଲେ ଆପଣ?
ହଁ, ଖବର ପାଇଲି।
ଶ୍ରୀଯୁକ୍ତ ସାହୁ, ନିଶ୍ଚିତ ଭାବରେ ନିଷ୍ଠା ଥିଲେ ପ୍ରତିଷ୍ଠା ଆସେ। ଆପଣଙ୍କର କଠିନ ଅଧ୍ୟବସାୟ, ପରିଶ୍ରମ, ଇଏ ସବୁ ଆଜି ପ୍ରତିଫଳିତ ହୋଇଛି ଏବଂ ଆପଣଙ୍କୁ ଆଜି ସରକାର ପଦ୍ମଭୂଷଣ ବିଭୂଷଣ ସମ୍ମାନରେ ସମ୍ମାନିତ କରିବାକୁ ଯାଉଛନ୍ତି। ତ ଇଏ ନିଶ୍ଚିତ ଭାବରେ
ହଉଛି ଆଜ୍ଞା ସବୁ ଆପଣମାନଙ୍କର ଏଇଟା ଆପଣଙ୍କ ପିଲାମାନଙ୍କର। ମୁଁ ଆଶୀର୍ବାଦ କରୁଛି ଯେ ଆପଣଙ୍କ ପିଲାମାନେ ଭବିଷ୍ୟତରେ ମଧ୍ୟ ୟାଠୁ ବଡ ଆକାରରେ କିଛି ପାଆନ୍ତୁ।
ଆଜ୍ଞା, ଏ ମୁହୂର୍ତ୍ତ ଆପଣଙ୍କ ପାଇଁ କେମିତି? ଏ ମୁହୂର୍ତ୍ତ, ଏ ସମୟ ଆପଣଙ୍କ ପାଇଁ କେମିତି, ଆମେ ବୁଝିପାରୁଛୁ?
ମୁଁ ବୁଝିପାରୁଛି ଆଜ୍ଞା, ମୋର ପରିଣତ ବୟସରେ ଆଉ ମୁଁ କଣ କରିବି? ଯେତିକି ମୁଁ ପାରୁଛି କରୁଛି। ଆଉ ଏ କଳାକୁ ମୁଁ ଚାହୁଁଛି ଯେ ଓଡ଼ିଶାର ଗୌରବକୁ ସାରା ପୃଥିବୀ ଦେଖନ୍ତୁ। ଆମ ସରକାର, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମହୋଦୟ ୟାକୁ ଉତ୍ସାହିତ କରିକି ଆହୁରି ଆଗକୁ ଆଗକୁ ନିଅନ୍ତୁ ଏବଂ ଏ କଳା ଭାସ୍କର ଯେମିତି ସାରା ପୃଥିବୀରେ ଯେମିତି ଓଡ଼ିଶାର ଭାସ୍କର୍ଯ୍ୟ କଳାକୁ ସର୍ବଶ୍ରେଷ୍ଠ କରିପାରିବା।
ଆପଣଙ୍କର ଯୋଉମାନେ ଛାତ୍ର ଅଛନ୍ତି, ଯୋଉମାନେ ଏଇ ଶିଳ୍ପୀ ଭାସ୍କର୍ଯ୍ୟ ଶିଳ୍ପକୁ ଆଗକୁ ନେବାକୁ ଚାହୁଁଛନ୍ତି, ଯୋଉମାନେ ଆପଣଙ୍କ ଷ୍ଟୁଡେଣ୍ଟ ବା ଛାତ୍ର, ଯୋଉମାନେ ଆପଣଙ୍କ ଠାରୁ ଶିଖୁଛନ୍ତି, ସେମାନଙ୍କୁ ତ ଇଏ ନିଶ୍ଚିତ ଭାବରେ ଆହୁରି ଆଗକୁ ବଢେଇବ।
ହଉ ଆଜ୍ଞା, ନିଶ୍ଚିତ। ଭାରତ ସରକାର ଯଦି ଏଭଳିଆ ଗୋଟେ ଜିନିଷ କଲେ, ସେ କଳା ପ୍ରତି ତାଙ୍କର ବହୁତ ଆଗ୍ରହ ଅଛି। ତେଣୁ ଭାରତ ସରକାରଙ୍କୁ ମଧ୍ୟ ମୁଁ ବହୁତ ବହୁତ ଧନ୍ୟବାଦ ଦଉଛି। ଜଗନ୍ନାଥ ଭାରତ ସରକାରଙ୍କୁ ଏଭଳି ଶକ୍ତି ଦିଅନ୍ତୁ ଯେ ବର୍ତ୍ତମାନ ଆମ ପଛରେ ଚାଇନା ଲାଗିଛି, ଯେମିତି ଚାଇନା ବିଧ୍ୱସ୍ତ ହେଇକି ଫେରିଯାଉ।
ଆଜ୍ଞା, ମୁଁ ଆପଣଙ୍କ ସହିତ ସିଧାସଳଖ ଆମେ ପୁଣି ଥରେ ଚେଷ୍ଟା କରୁଛୁ ଯେ ଆପଣ ସିଧାସଳଖ ଲାଇଭ୍ ଆମ ସହିତ ଉପସ୍ଥିତ ରହିବେ। ଆମେ ଲଗାତାର ଭାବରେ, ଦର୍ଶକ ବନ୍ଧୁ, ଏ ବଡ଼ ଖବର ଆମେ ଆପଣଙ୍କୁ ଜଣାଇବାକୁ ଚାହୁଁଛୁ। ସୁଦର୍ଶନ ସାହୁ, ଯିଏକି ଓଡ଼ିଶାର ଭାସ୍କର୍ଯ୍ୟ ଶିଳ୍ପୀ, ତାଙ୍କୁ ପଦ୍ମ ବିଭୂଷଣ ସମ୍ମାନରେ ସମ୍ମାନିତ କରୁଛନ୍ତି କେନ୍ଦ୍ର ସରକାର। ସାହିତ୍ୟ ଏବଂ ଶିକ୍ଷା ଲାଗି ମଧ୍ୟ ରଜତ କୁମାର କର ପାଇବେ ପଦ୍ମଶ୍ରୀ। ସାହିତ୍ୟ ଏବଂ ଶିକ୍ଷା ଲାଗି ନନ୍ଦ ପୃଷ୍ଟି ପାଇବେ ପଦ୍ମଶ୍ରୀ ପୁରସ୍କାର। ଏହାଛଡ଼ା ସମାଜସେବା ଲାଗି ଶାନ୍ତି ଦେବୀ, କଳା ଲାଗି ପୂର୍ଣ୍ଣମାସୀ ଜାନିଙ୍କୁ ମଧ୍ୟ ପଦ୍ମଶ୍ରୀ, ମେଡିସିନ ପାଇଁ ପଦ୍ମଶ୍ରୀ ପାଇବେ ଓଡ଼ିଶାର ଡକ୍ଟର କୃଷ୍ଣ ମୋହନ ପାଠୀ। ତ 2021 ପାଇଁ ପଦ୍ମ ସମ୍ମାନ ଘୋଷଣା କରାଯାଇଛି ଏବଂ ଯୋଉ ଯୋଉ ନାଁ ଆମେ ଟିଭି ସ୍କ୍ରିନରେ ଦେଖାଉଛୁ, ସେମାନଙ୍କୁ ପଦ୍ମଶ୍ରୀ, ପଦ୍ମବିଭୂଷଣ ସମ୍ମାନରେ ମଧ୍ୟ ସମ୍ମାନିତ କରାଯିବ ଏବଂ 10 ଜଣଙ୍କୁ ପଦ୍ମଭୂଷଣ, 102 ଜଣଙ୍କୁ ମିଳିବ ପଦ୍ମଶ୍ରୀ ପୁରସ୍କାର। ଓଡ଼ିଆ ଭାସ୍କର୍ଯ୍ୟ ଶିଳ୍ପୀ ସୁଦର୍ଶନ ସାହୁ ପାଇବାକୁ ଯାଉଛନ୍ତି ପଦ୍ମବିଭୂଷଣ। ଘୋଷଣା ହୋଇଛି ବର୍ଷ 2021 ପାଇଁ ପଦ୍ମ ପୁରସ୍କାର। 7 ଜଣଙ୍କୁ ପଦ୍ମବିଭୂଷଣ, 10 ଜଣଙ୍କୁ ପଦ୍ମଭୂଷଣ ଏବଂ 102 ଜଣଙ୍କୁ ମିଳିବ ପଦ୍ମଶ୍ରୀ ସମ୍ମାନ। ଓଡ଼ିଆ ଭାସ୍କର୍ଯ୍ୟ ଶିଳ୍ପୀ ସୁଦର୍ଶନ ସାହୁ ପାଇବାକୁ ଯାଉଛନ୍ତି ପଦ୍ମବିଭୂଷଣ। ସାହିତ୍ୟ ଏବଂ ଶିକ୍ଷା ଲାଗି ରଜତ କୁମାର କର ପଦ୍ମଶ୍ରୀ ପାଇବେ। ସାହିତ୍ୟ ଏବଂ ଶିକ୍ଷା ଲାଗି ନନ୍ଦ ପୃଷ୍ଟି ପାଇବେ ପଦ୍ମଶ୍ରୀ ପୁରସ୍କାର। ସମାଜସେବା ଲାଗି ଶାନ୍ତି ଦେବୀ ମଧ୍ୟ ପୁରସ୍କାର ପାଉଛନ୍ତି। କଳା ଲାଗି ପୂର୍ଣ୍ଣମାସୀ ଜାନିଙ୍କୁ ପଦ୍ମଶ୍ରୀ ମିଳୁଛି ଏବଂ ମେଡିସିନ ପାଇଁ ପଦ୍ମଶ୍ରୀ ପାଇବାକୁ ଯାଉଛନ୍ତି ଓଡ଼ିଶାର ଡକ୍ଟର କୃଷ୍ଣମୋହନ ପାଠୀ। ହେଉଛନ୍ତି ସୁଦର୍ଶନ ସାହୁ, ଯାହାଙ୍କୁ ଆପଣ ଓଡ଼ିଆ ଭାସ୍କର୍ଯ୍ୟ ଶିଳ୍ପୀ, ଯିଏକି ସମ୍ମାନିତ ହେବେ କେନ୍ଦ୍ର ସରକାରଙ୍କ ତରଫରୁ ପଦ୍ମବିଭୂଷଣ ସମ୍ମାନରେ। କିଛି ସମୟ ପୂର୍ବରୁ ଆମେ ତାଙ୍କ ସହିତ ମଧ୍ୟ ସିଧାସଳଖ ଆଲୋଚନା କରୁଥିଲେ। ଖୁବ୍ ଭାବବିହ୍ୱଳ ହୋଇଯାଇଛନ୍ତି ଏବଂ ଓଡ଼ିଶାବାସୀଙ୍କୁ ତାଙ୍କର ଏହି ପୁରସ୍କାର ସେ ଡେଡିକେଟ୍ କରୁଛନ୍ତି ଏବଂ ଜୀବନବ୍ୟାପୀ ଅବଦାନ ପାଇଁ ତାଙ୍କୁ କେନ୍ଦ୍ର ସରକାର ଆଜି ସମ୍ମାନିତ ବା ତାଙ୍କୁ ସମ୍ମାନିତ କରିବା ପାଇଁ ଘୋଷଣା କରୁଛନ୍ତି। 2021 ବର୍ଷ ପାଇଁ ପଦ୍ମ ପୁରସ୍କାର ଘୋଷଣା ହୋଇଛି।